Hello everyone, good afternoon. ଆଜି ଆଫ୍ଟରନୁନ୍ ହେଇଗଲାଣି, ବ୍ଲଗ୍ ଆରମ୍ଭ ହେଇନି, ବାଜିବ 1:10 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ଦେଖନ୍ତୁ କାହା ନାଇଟି ପିନ୍ଧି ପକେଇଛି। ସମୟ ଜାଣିଥିବେ, ଏଇଟା ଚିନୁର ନାଇଟି। ମୋର ଆଉ ନାଇଟି ନାହିଁ ପିନ୍ଧିବାକୁ, ସବୁ ଆଜି ସଫା ହେବ। ଏବେ ବେଡ଼ସିଟ୍ କିଛି ସଫାରେ ପଡ଼ିଛି, ଏବେ ଧୁଆ ହେଇକି ଚୁପୁଡ଼ି ଦେବି। ତାପରେ ମୋ ନାଇଟି ପଡ଼ିଯାଇଛି ଯେତେକ ସବୁ ଧୋଇବି, ଆଉ ନାହିଁ ପିନ୍ଧିବାକୁ। ତ ଏଇଠି ମାତାଶ୍ରୀ ଗାଧେଇ ପାଧେଇ ପାନ ଖାଇନୁ ତ ଯାଇ କ'ଣ? ତ ବହୁତ ସାଙ୍ଗମାନେ ମୋର କହୁଛନ୍ତି ମାଉସୀ ଜମା ହସୁନାହାନ୍ତି, ମାଉସୀ ଭଲ ହେଇଛି ନା ନାଇଁ ଖାଇବା କହୁନାହାନ୍ତି। ବୋଉର ଷ୍ଟାଇଲ୍ ହେଉଛି ସେଇଆ, ଯେଉଁଟାକି ଆମେ ବୁଝିପାରୁ, ଆମର ସେଥିପାଇଁ କିଛି କମ୍ପ୍ଲେନ୍ ନଥାଏ। ମଜାରେ ସେମିତି ତାକୁ କହୁଛେ କାହିଁ କିଛି କହୁନୁ, ତ ତାର ସେମିତି ତା ଷ୍ଟାଇଲ୍ଟା ପିଲାବେଳୁ ଦେଖି ଆସିଛୁ ଆମର ଏଇ ଟାଇପ୍ର। ତାର ମନ ଏ ହସ ଗପୁଥିବ, ସେ କ୍ୟାମେରା ପଡ଼ିଲେ ଟିକେ ଆହୁରି ସେ ଜମା ହସିବନି, ସେ ଟିକେ ଅଲଗା କ୍ୟାମେରା କନସିୟସ୍ ହେଇଯାଏ। ତ ଏଇଆ ହେଲା। ଆଜି ବୋଉ କ'ଣ ଖାଇବୁ?
ଆଜି କ'ଣ ରୋଷେଇ କରୁଛ ସେଇଆ ଖାଇବା ହବ।
ରୋଷେଇ ଯାହା ହେଉଛି ଖାଇବା ହେବ। ରୋଷେଇ ହେଉଛି ଆମର କ'ଣ ନା ଓଉରାଇ ହେବ, ଭାତ, ଡାଲମା ଆଉ କଲରା ଗୋଟା ଭାଜିବି, ଏଇଆ ହେବ ରୋଷେଇ। ଦେଖିବା କେତେ ବାଟ କ'ଣ ଯାଉଛି। ବର୍ଷା ଯାଇ ଗାଧେଇନି, ବୁଲୁଛି ସକାଳୁ। ତ ମୁଁ ଆଜି ପାଣି ନାହିଁ କିରେ କେଉଁଥିରେ ବି।
ପାଣି ଖୋଲା।
ତ ମୋର ଆଜି ଠାକୁର ପୂଜା ପାଳିଥିଲା। ମୁଁ ମୋର ଠାକୁର ପୂଜା କରିକିରି ଜଳଖିଆ ପତ୍ର ଖାଇକିରି, ଆଉ ବର୍ଷା ତାର ପଖାଳ, ଟମାଟୋ ପୋଡ଼ି ପାଡ଼ି ଚକଟି ଖାଇଛି, ରାଜ ପରଟା, ପାଚିଲା କଦଳୀ, ଚା। ବୋଉର ସେଇ କଦଳୀ ପରଟା ଚା, ମୋର ପରଟା ଚା। ଏଇଆ ହେଲା ସକାଳୁ ଜଳଖିଆ। ଚାଲନ୍ତୁ ରୋଷେଇ ଘରେ ଯିବି। ସେ ଫିଲ୍ମ ଦେଖି ହସି ହସି ଗଡ଼ିଗଲାଣି। ଏଠି ମୋର ଡାଲମା ପାଇଁ ସବୁ ଯୋଗାଡ଼ କରିଦେଇଛି, ପରିବା ଏଇନା ଧୋଇବି, ଡାଲି ବତୁରେଇ ଦେଇଛି। ମାନେ ମୁଁ କହିଲି ଯାଉଛି ବ୍ଲଗ୍ଟା ଆରମ୍ଭ କରିଦିଏ, ତାପରେ ଏଗୁଡ଼ା ସବୁ ଭାତ ମୋର ଫୁଟିକି ବନ୍ଦ ହେଇଗଲାଣି। ଏଠି ବସିଛି କଲରା ଦେଖିବା ଗୋଟା କ'ଣ କେମିତି ଭାଜୁଛି, ଭାଜିବି ଡିସାଇଡ଼୍ କରିବି କ'ଣ ଟିକେ ନୂଆ ଷ୍ଟାଇଲ୍ରେ ଭାଜି ବୋଲି ଭାବୁଛି, ନହେଲେ ନାହିଁ ସେଇ ସୋରିଷ ମସଲା ଦେଇକି ଭାଜିଦେବି। ତ ଚାଲନ୍ତୁ ମୁଁ ଡାଲମା ଫାଲମା ବସେଇଦିଏ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଯଦି ମୋତେ ବହୁତ ଭଲ ପାଉଛନ୍ତି। ତ ଆଉ କ'ଣ କହିବି, ଆଉ କିଛି କହିବିନି ଏଇନା। ଚାଲନ୍ତୁ ମୁଁ ଗୋଟେ କ'ଣ ଫିଲ୍ମ କ'ଣ ଗୋଟେ ଦେଖିଦିଏ।
ମାଟି ଚାଲୁ ମାଟି ଚାଲୁ।
ଏଇ ଯୋଉ ଇଏ କଣ କହିଲ?
ଗଛ ମାଟି ଦିଆ ସରିଲାଣି।
ପୂର୍ବ ନା
ଏ ମାତାଶ୍ରୀ, ଏ ମାତାଶ୍ରୀ, ମାତାଶ୍ରୀ ଲୋ, ଆଲୋ ମାତାଶ୍ରୀ ଟିକେ ହସିଲୁ।
ଗଞ୍ଜାମୁଖ ମୁଖ।
କ'ଣ ପାଇଁ ହେଇଛି?
ଆଈ ଲାଇକ୍ କରୁନାହାନ୍ତି କଣ ପାଇଁ?
ମୋ ବୋଉର ଷ୍ଟାଇଲଟା ହେଲା ଏଇଆ, ସେ ହସେ ଆମ ସାଙ୍ଗରେ, ଯାହା ଟିକେ ହସିବ ଆମ ସାଙ୍ଗରେ, ହସ ଖୁସି ଗପ କରେ। ଆଉ ତାର ମନ ଭଲ ଥିଲେ, ତାର ମନ ଭଲ, ତାର ମନ ଏବେ ଗାଁରେ ଯାଇକିରି।
ଆଈ କହୁଛନ୍ତି ମୁଁ କହୁଛି, ଆଈ କହୁଛନ୍ତି ଲାଇକ୍ ତ କରୁନାହାନ୍ତି କଣ ପାଇଁ ହସୁଛନ୍ତି?
ବର୍ଷା କହୁଛି, ଆଈ କହୁଛନ୍ତି ଲାଇକ୍ ତ କରୁନାହାନ୍ତି କି, ଆଉ ମୁଁ କ'ଣ ମିଛରେ ମୋ ବୋଉ କିଛି ଜାଣିନି ଏଗୁଡ଼ା ସବୁ। ତ ଏଇଆ ହେଲା ମାତାଶ୍ରୀ ତାଙ୍କ ମନ ହେଲେ ହସନ୍ତି, ଆମ ସାଙ୍ଗରେ ସେ ତାର ହସ ଖୁସି ଗପ କରେ, କ୍ୟାମେରା ଆଗରେ ସେ ଆଉ ଏତେ ହସିପାରେନି। ଆଉ ତାର ସେଇଟା ଆମେ ପିଲାବେଳୁ ଦେଖି ହେଇଛୁ, କୌଣସି ଜିନିଷ ଗୋଟେ ଭଲ ଖାଇବା ଭଲ ମନ୍ଦ କି ଶାଢ଼ୀଟେ କି ଯାହା ବି, ସେ ସାଙ୍ଗେ ସାଙ୍ଗେ କେବେ ମାନେ ଦିଲ ଖୋଲିକିରି କହିବନି ଯେ ନାଇଁ ଏଇଟା ଭଲ ହେଇଛି। ସେ ତାର ପଛରେ ସେଇଟା କହିବ, ଆଉ ଅଲଗା ମାନେ ୱେରେ କିମ୍ବା ଆଉ କେଉଁ କାହା ଆଗରେ ଏମିତି ସବୁ କହିବ ଯେ ହଁ ଏଇଟା ଭଲ ହେଇଥିଲା, ସେଇଟା ଭଲ ହେଇଥିଲା, ସେଟା ବଢ଼ିଆ ହେଇଥିଲା, ଏମିତି କହିବ। କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ମାଇଣ୍ଡକୁ ନେଇ ଭଲ ଲାଗେ ତାର ନାହିଁ। ତ ସେଇଆ ହେଲା ମୋ ବୋଉ ଏଇ ଟାଇପ୍ର, ଆଉ ଆମେ ଜାଣିଛୁ, ସେଥିପାଇଁ ଆମେ ସବୁ ଆକ୍ୱେଣ୍ଟେଡ଼। ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ଆଉ ତ ଚାଲନ୍ତୁ, ହେଇଗଲା ଏବେ ହସ ମଜା ଖୁସି କିଛି, ବ୍ଲଗ୍ ଆରମ୍ଭ ହେଇଗଲା। ମୁଁ ଯାଉଛି ରୋଷେଇବାସ ଫଟାଫଟ ଛାଡ଼ିଦିଏ, 1:10 ହେଲାଣି। ଆଉ ମୁଁ ଲେଟ୍ରେ ଜଳଖିଆ ଖାଇଛି, ବଟ୍ ସମସ୍ତେ ଜଲ୍ଦି ଖାଇଛନ୍ତି, ଯେମିତି 2ଟା ସୁଦ୍ଧା ରୋଷେଇ ସାରିବି ସବୁ ଖାଇବେ। ଚାଲନ୍ତୁ। ତ ଏଇଠି ନା ରୋଷେଇ ଲଞ୍ଚ ସରିବା ପୂର୍ବରୁ ଦହି ଥିଲା, ମୁଁ କହିଲି ଦହି ଟିକେ ଲୁଣିଆ ରାଗୁଆ କରି ଟିକେ ଏମାନଙ୍କୁ ପିଇବାକୁ ଦେଇଦିଏ। ତ ଏଇଠି ମୁଁ ଦହିରେ କ'ଣ ପକେଇଛି କହିଲେ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ ଅଦା, କଞ୍ଚା ଲଙ୍କା, ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଭୃସଙ୍ଗ ପତ୍ର 2ଟା ଖଣ୍ଡେ, ଜିରା, ଭଜା ଜିରା ଏଗୁଡ଼ାକୁ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି।
ଜିରା।
ତ ଦେଖିବା ଏମାନେ କ'ଣ କହୁଛନ୍ତି, କେମିତି ଲାଗୁଛି। ବର୍ଷା ମ୍ୟାଡ଼ାମ୍ ଆଉ ରାଜ କହିବେ କେମିତି ଲାଗୁଛି ବୋଲି।
ଆପଣ?
ମୁଁ ପିଇବିନି, ମୋତେ ଥଣ୍ଡା ଭାରି ଡର ମାଡ଼ୁଛି ଲୋ ଦହି ଫହି। ତୋତେ ତ ଥଣ୍ଡା ମୁଁ ଦିଅନ୍ତିନି, ତୁ ତ ଖଟା ଦେଖିକିରି ସମ୍ଭାଳି ପାରିବୁନି ବୋଲି ଦଉଛି। ପିଅ ଫାଷ୍ଟ ଆପଣ, କେମିତି ଲାଗୁଛି କୁହ।
ହଁ, ଭଲ ଲାଗୁଛି।
ଭଲ ଅଛି, ଟେଷ୍ଟି।
ହଉ, ଦାଦାଙ୍କୁ ନେଇ ଦେ। ତ ବର୍ଷା ନେଇକି ଯାଉଛି ଦାଦାଙ୍କ ପାଇଁ, ସେ ପିଇବ। ଏବେ ମୁଁ ଦେବି। ମାତାଶ୍ରୀ, ଆକୁ ତମେ ପିଇକିରି କୁହ କେମିତି ଲାଗୁଛି, କ'ଣ ପଡ଼ିଛି କହ।
ଅଦା ପଡ଼ିଛି, ରାଗ ପଡ଼ିଛି, ଜିରା ପଡ଼ିଛି, ଆଉ ଲୁଣ ପଡ଼ିଛି।
ଭଲ ଲାଗୁଛି ପାଟି? ଭଲ ଲାଗୁଛି?
ହୁଁ।
ବୋଉ ହୁଁ କହିଲା। ବୋଉ କ'ଣ କି ଆସ୍ତେ କିନା କହୁଛି, କେହି ଶୁଣିପାରୁନାହାନ୍ତି। ତୁ କହ ଠିକ୍ ସେ।
ଟେଷ୍ଟି, ମସ୍ତ ଲାଗୁଛି।
ଟେଷ୍ଟି?
3 ଗ୍ଲାସ୍ ହେଲେ ବି ପିଇଦେବି।
ହଁ ବା, କମ୍ ଦହି ଥିଲା, ନହେଲେ ବହୁତ କରି କରିଥାନ୍ତି। ଦହି କମ୍ ଥିଲା, ତା ଦେହରେ ପାଣି ମିଶେଇକି କରିଦେଲି। ଦାଦାଙ୍କୁ ପଚାରିଲୁ କେମିତି ଲାଗୁଛି, କ'ଣ ଆଉ ହେଇଛି।
ଦାଦା, ଆଉ କଣ କରିଥାନ୍ତା? କେମିତି ଲାଗୁଛି?
ହଉ, ମୁଁ ଚାଲ।
ଦେଇ କରିଛି, ଦାଦା କଣ ଖରାପ?
ହଁ।
ଆଈ କହୁଛନ୍ତି ଦେଇ କରୁଛି, ଦାଦା କଣ ଖରାପ ହୁଏ?
ଆଈ କହୁଛି ଦେଇ, ମାନେ ମୁଁ କରିଛି ତ ଦେଇ କରିଛି, ଆଉ ଦାଦା କ'ଣ ଖରାପ କହିବେ? ସମ୍ମାନ ଦୃଷ୍ଟିରୁ ଭଲ କହିବେ, ଯାହା ହେଇଥିଲେ ବି। ଚିନୁ ହେଇଥିଲେ କ'ଣ କହିଦେଇଥାନ୍ତେ, ଏଇ ଏଇଟା ପକେଇଲୁନୁ। ତ ଅବଭିୟସଲି ଦାଦା ଦେଇକି ସମ୍ମାନ ଦେଇକିରି କହିବେନି ଭଲ ମନ୍ଦ କିଛି ବି କହିବେନି। ଚିନୁ ହେଇଥିଲେ କହିଥାନ୍ତେ, ଏ ଏଇଟା ପଡ଼ିଥାନ୍ତା, ସେଇଟା ପଡ଼ିଥାନ୍ତା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ତାଙ୍କର ଚାଲିଥାନ୍ତା। ତ ଏଇଆ ହେଲା, ଦେଇଦେଲି ଏମାନଙ୍କୁ ଟିକେ ଖଟା ରାଗୁଆ କରିକି। ଯାଉଛି, ଡାଲମା ମୋର ହବା ଉପରେ। ଆଉ ସେ କ'ଣ ସିଆଡ଼େ ଖଟା ପିଇଗଲାଣି। ଆଉ ସେ କେଉଁଠି କ'ଣ ଲାଗିଥିଲା ତାକୁ ବି ସେ ଖଟା, ଏମିତି ଖଟା। ଓ ଦେଖନ୍ତୁ ସେ କ'ଣ ଚାଟୁଛି। ତ ଆଉ ଗୋଟେ ପ୍ୟାକେଟ୍ ଦହି ଆଣିବ, ଏଇଟା ସମସ୍ତଙ୍କୁ ଗ୍ଲାସ୍ ଗ୍ଲାସ୍ କରି ଫୁଲ୍ ଦେଇଦେବି। ତ ଅଧ ଗ୍ଲାସ୍ ଲେଖା ହେଲା ସମସ୍ତଙ୍କୁ, ଆଙ୍କ ମନ ସବୁ ଭରିନି। ଆଉ ଏତେ ଟେଷ୍ଟି ଲାଗୁଛି,
ସୋମବାର ଦିନ ଆଣିବା, ସୋମବାର ଦିନ ଆଣିବା, କୁହୁଡ଼ି
ଏତେ ଟେଷ୍ଟି ଲାଗୁଛି ଯେ ଆଉ ସେ ମାନେ କ'ଣ କି ଚାଟି ଚୁଟିକିରି ପିଇଲାଣି। ଜଣେ ଦୁଇ ଜଣେ କହିଲେ ଦିଦି ଓଉ ବେସର କେମିତି ହୁଏ ଦେଖେଇବେ। ତ ଓଉ ବେସର ମୁଁ କେମିତି କରେ ଦେଖେଇ ଦେଉଛି, ଆଉ ବହୁତ ଟେଷ୍ଟି ବି ହୁଏ। ଆପଣ ଚାହିଁଲେ ଏମିତି ସିମ୍ପଲ୍ ୱେରେ କରିପାରିବେ। ତ ଚାଲନ୍ତୁ, ଯାହା ଯାହା ପକେଇଲି ଖାଲି ଦେଖେଇ ଦେଉଛି। ଏବେ ଜିରା ଫୁଟେଇଲି, ତାପରେ ଏମିତି କଟା ଓଉକୁ ଭାଜିଦେବା, ସେଇ ତେଲ ଆଉ ଜିରାରେ ଭାଜିଦେବା। ତାପରେ ଭାଜି ହେଇଗଲା ପରେ ଟିକେ ଟିକେ ଲାଲ ଲାଲ ଟିକେ ହେଇଗଲା ପରେ ସୋରିଷ ମସଲା ଦେଇଦେବା। ତ ଏଥିରେ ଦେଖନ୍ତୁ କିଛି ଜିରା, ସୋରିଷ, ପିଆଜ ଟିକେ, ରସୁଣ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ବାଟି ଦେଇଛି। ଆଉ କିଛି ନାହିଁ, ଏଥିରେ ଖାଲି ହଳଦୀ ଆଉ ଲୁଣ ଆଡ଼୍ ହେବ। ଆଉ ଏଥିରେ ଘୋଡ଼େଇବା ବି ଦରକାର ନାହିଁ, କାରଣ ଏଇଟା କଅଁଳିଆ ଓଉ ଅଛି, ଜଲ୍ଦି ସିଝିଯିବ ଆଉ ଟେଷ୍ଟି ବେସର ହେଇକି ବାହାରିବ ରାଇ, ଓଉ ରାଇ। ଟିକେ ଲୁଣ ଦେଇଦେଲି। ଏବେ ଓଉ ଭାଜି ହେଇଗଲାଣି। ସୋରିଷ ମସଲା ଭଲକି ଫୁଟିଗଲେ, କଷା ତ ହବନି, ଭଲସେ ଫୁଟିଗଲେ ସିଝିଗଲେ ଆଉ ଟିକେ ପାଣି ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଆଉ ଟିକେ ଲଙ୍କା ଗୁଣ୍ଡ ଦେବି।
ଆଉ ଆମ ଦି ଜଣ ଖାଇବୁ ହଉଛି, ଆମେ ଦି ଜଣ।
ଯେତିକି ଖାଇବୁ ବର୍ଷାର ମୋର, ଆଉ କେହି ନୁହଁ। ରାଜ ଖାଆନ୍ତିନି, ବହୁତ ପ୍ରଶ୍ନ ଉଠୁନି, ସେ ଦି ଜଣ ଖାଆନ୍ତିନି। ମିଠାର ଖଟା ହେଲେ ରାଜ ଖାଇବେ, ଓଉ ରାଇ ଖାଇବେନି। ଏଇଟା ଆମର ବହୁତ ପ୍ରିୟ,
ଆମର ସବୁବେଳେ ଅଲ୍ ଟାଇମ୍ ନା କଣ?
ଅଲ୍ ଟାଇମ୍ ଫେଭରେଟ୍ ଓଉ ରାଇ, କଷି ଓଉ ରାଇ। ତ ହେଇଗଲା। ଯେତିକି ଆପଣ ସିଝିଗଲା ପରେ ଯେତିକି ଜୁକଜୁକିଆ ଟିକେ ରଖିବେ, ବେଶୀ ତ ଝୋଳ ହବନି। ତ ମସଲା ଟିକେ ବଳିଆ ବଳିଆ ରଖିକି ଛାଡ଼ିଦେବେ ବାସ୍। ତ ସାଙ୍ଗମାନେ, ମୋର ଏଠି ଓଉ ରାଇ, ଓଉ ବେସର ଆଉ ଡାଲମା, ଭାତ ସବୁ ହେଇସାରିଲାଣି। ଏବେ ମୁଁ କ'ଣ ଦେଖେଇଲି ଆପଣଙ୍କୁ ନା, କଲରା ବେସର, ମାନେ କଲରା ଗୋଟା ବେସର ଭଜା କରୁଛି। କଲରା ଗୋଟା ବେସର ଭଜା ଆମର ସବୁବେଳେ ସୋରିଷ ମସଲା ଦିଆ ହେଇକିରି ଭଜା ହୁଏ, ବଟ୍ ଆଜି ମୁଁ ପୁରା ଡିଫରେଣ୍ଟ ଡିଫରେଣ୍ଟରେ କରୁଛି, ଯେମିତିକି ଆମର କେବେ ହେଇନି। ଆଉ ମୁଁ ସବୁବେଳେ ଭାବେ କରିବାକୁ, କେବେ ହେଇନି। ଆଜି ଆଳୁ ପୁର ଦେଇକିରି ମୁଁ ଗୋଟା କଲରା ଭଜା କରିବି।
ଏଇଠି କଲରା ଲୁଣ ଦେଇକିରି ମୁଁ ସିଝେଇ ଦେଇଛି, ସେଥିରୁ ମଞ୍ଜି ସବୁ ବାହାର କରିଦେଇଛି। ମୋତେ କଲରା ମଞ୍ଜି ଭଲ ଲାଗେନି, ଆମ ଘରେ ସମସ୍ତେ ଭଲ ପାଆନ୍ତି କଲରା ମଞ୍ଜି, ବଟ୍ ମୋତେ ଭଲ ଲାଗେନି। କେହି ନଥିବ, ମୋ ହାବୁଡ଼ରେ ପଡ଼ିଛି ରୋଷେଇ ନା, ତେଣୁକରି ମୋ ଇଚ୍ଛାରେ ମୁଁ କଲରା ମଞ୍ଜି ସବୁ କାଢ଼ିଛି। ଅବଶ୍ୟ କଷି ମଞ୍ଜି ବି ନୁହେଁ, ବଡ଼ ବଡ଼ ମଞ୍ଜି ଗୁଡ଼ା ସବୁ କାଢ଼ିଛି। ଏଠି ଆଳୁ ତିନି ଚାରିଟା ସିଝେଇ ଦେଇଛି। ଏଇ ମସଲା ସିଝିଗଲା ପରେ ସୋରିଷ ମସଲା ତ ଜରା ହେବନି, ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ମାନେ ଫୁଟେଇବାକୁ ପଡ଼ିବ, ସିଝେଇବାକୁ ପଡ଼ିବ, ଯେଉଁଟାକି କଞ୍ଚା ସ୍ମେଲ୍ ପଳେଇବ। ତ ଆଳୁ ମ୍ୟାସ୍ କରିକି ମୁଁ ସେଇଥିରେ ମସଲାରେ ପକେଇଦେବି ଆଉ ଶୁଖା ଶୁଖା କରିଦେଇକିରି କଲରାରେ ପୁରା ଷ୍ଟଫିଂ କରିଦେବି। ଷ୍ଟଫିଂ କରିକି ତାପରେ ତେଲ ଦେଇକିରି ଭାଜିବା, ଗରମ ଗରମ ଖାଇବା। ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଖାଇବି, ଖାଇନି ବି କେବେ, ଆମ ଘରେ କେବେ ହେଇନି, କେବେ ହୁଏ ନା, କାରଣ ସୋରିଷ ମସଲା ଖାଲି ଦିଆ ହେଇକି ସବୁବେଳେ ହୁଏ, ବଟ୍ ଏମିତି ଆଳୁ ପୁର ଦିଆ ହେଇକି କେବେ ହେଇନି। ଆଳୁ ପୁର ଦିଆ ଗୋଟା କଲରା ଭଜା ଆଜି କରିକି ଖୁଆଇବି ସମସ୍ତଙ୍କୁ। ଦେଖିବା କ'ଣ କହୁଛନ୍ତି ରାଜ, ବୋଉ, ବର୍ଷା ଆଉ ମୁଁ ଖାସ କରି। ତ ଚାଲନ୍ତୁ, ମୁଁ ଏବେ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଆଉ ବେଶୀ କଥାବାର୍ତ୍ତା ନ କରିକି ମସଲାରେ ଯାହା ଯାହା ପକେଇଲି ଆପଣଙ୍କୁ ଦେଖିଦେଲି। ମାନେ ସୋରିଷ ମସଲା ଯାହା ବଟା ହୁଏ ସେୟା, ବାସ୍ ଖାଲି ମୁଁ ହଳଦୀ ଆଉ ଲୁଣ ଗୁଣ୍ଡ, ଲୁଣ ଦେଇଛି। ଆଉ ଏଥର ଆଳୁ ଚକଟିକି ଏଥିରେ ଦେଇଦେବି, ଶୁଖା ଶୁଖା କରି ପୁର ଦେଲା ବେଳେ ଆପଣଙ୍କୁ ଦେଖିଦେବି, ଭାଜିବି, ବାସ୍। ଏହା ହେଲା ଆଜି ଆଇଟମ୍। ଭାତ ଡାଲମା ବାଢ଼ିଲା ବେଳେ ଦେଖେଇବି, ଥାଳି ଯେଉଁ ବାଢ଼ିବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୋର ଗୋଟେ ମାନେ ମସଲାରେ ମୁଁ ଲକ୍ଷ୍ୟ ରଖେ, ନହେଲେ ସୋରିଷ ମସଲା ଲାଗିଗଲେ ପୁଣି ପିତା ଲାଗିବ। ଆଉ ବର୍ଷା ଯାଇଛି ଗାଧେଇ, ମାତାଶ୍ରୀ ଗଢ଼ୁଛନ୍ତି, ରାଜ ବାଲକୋନି ତାଙ୍କର କ'ଣ କାମ କରୁଛନ୍ତି। ଏଠି ସୋରିଷ ମସଲା ସିଝିଗଲାଣି, ମୁଁ ଆଳୁ ଏଠି ମ୍ୟାସ୍ କରିଦେଇଛି, ଏଥିରେ ପକେଇଦେବି। ତାପରେ ଆକୁ ମିଶେଇ ଦେବା ଭଲସେ। ଏଇଠି ଦେଖନ୍ତୁ, ମୁଁ ଏଠି ଆଳୁ ଷ୍ଟଫିଂ ସବୁ କଲରାରେ ଦେଇଦେଇଛି। ଏଠି ତେଲ ପକେଇବା। ଚାଲନ୍ତୁ ଏଥର କଲରାକୁ ଗୋଟେ ବାଇଗଣଟେ ଅଛି। ତ ଦେଖନ୍ତୁ, ମୋର ଗୋଟା ମସଲା ଆଳୁ କଲରା ମସଲା ଭଜା ଚାଲିଛି, ସୁନ୍ଦର ଦେଖାଯାଉଛି। ତ ଦେଖିବା ଖାଇକି ଟେଷ୍ଟ କ'ଣ ଲାଗୁଛି। ତ ତେଲ ଟିକେ ଏଥିରେ ଅଧିକା ଖର୍ଚ୍ଚ, ମାନେ ଯେକୌଣସି ଗୋଟା ଭଜାରେ ଅଏଲ୍ ଟିକେ ଅଧିକା ଯିବ, ନହେଲେ ଅଏଲ୍ ନଦେଲେ ଅଧିକା ଜମା ଭଲ ଲାଗିବନି। ସେଥିରେ ଗୋଟେ ବାଇଗଣ ଭାଜି ଦେଇଛି, କାରଣ ରାଜଙ୍କର ବାଇଗଣ ପସନ୍ଦ। ତ ଦେଖିବା, ରାଜ ଯାଇଛନ୍ତି ଗାଧେଇ, ଏବେ ହେଇଗଲାଣି, ବଢ଼ାବଢ଼ି ହେବ ଖାଇବା। ଥାଳିଟା ଦେଖିଦେବି କ'ଣ କ'ଣ ମୋ ଥାଳିରେ ଅଛି। ବେଶୀ କିଛି ଆଇଟମ୍ ନାହିଁ, ବାସ୍ ଆମକୁ ଟେଷ୍ଟି ଲାଗିଲା ଭଳିଆ ଆଇଟମ୍ ଅଛି।
ଝୋଳ ଦିଅ।
ମୁଁ କହିଦେଉଛି। ତ ଏଇଠି ଦେଖନ୍ତୁ, ଭାତ, ଡାଲମା, ପାଚିଲା ଆମ୍ବ, ଓହରାଇ ଅଳ୍ପ ଟିକେ ରାଜକୁ ଦିଆହେଇଛି। ଆଉ ଏଇଟା କଲରା, ବାଇଗଣ, ଗୋଟା ଆଳୁ ମସଲା ଦିଆ ଭଜା। ଆସନ୍ତୁ ଗରମ ଗରମ ଖାଇବେ। ଲଞ୍ଚ ଟାଇମ୍ରେ ରାଜକୁ ଭାଇ ଆଗ ବାଢ଼ି ଦେଉଛି, ତାପରେ ଆମେ ଖାଇବୁ। ଦେଖ।
ଦାଦା, ଆସ ଖାଇବ।
ପାଣି ଦେ।
ପାଣି। ଦେଖିଛି କଲରା, ତା ଦେହରେ ଗୋଟେ ମସଲା ଦିଆହେଇଛି, ସେ ମସଲାଟା ଖାଇ କହିବ କେମିତି ଲାଗୁଛି।
କୋଉଟା?
ଆଳୁ ସୋରିଷ ମସଲା।
ଗୋଟା ମସଲା ଦିଆ ଯେକୌଣସି ଭେଣ୍ଡି ବୋଧେ ଜଲ୍ଦି ହେଇଯାଏ, ଏ କଲରା ଫଲରା ସେ ଯାହା ବି ହେଲେ ଭାରି ମୋର ପୁରା ଝାଳ ନାଳ ହେଇଗଲେ। ମାନେ ଏଥିରେ ବହୁତ ନିକିମା। କଲରା ଆଳୁ ଭାଜିଦେବ ସେମିତି ଭଲ, କିମ୍ବା ସରୁ ସରୁ କାଟିକି ବେସର କରିଦେବ, ସୋରିଷ ମସଲା ଦେଇ ଭାଜିଦେବ ସିଏ ଭଲ। ଏ ଗୋଟା ଭାଜିବା ଭାରି ନିକିମା। ମୋ ବୋଉର ୱାର୍ଡ଼ରେ, ବୋଉ ଲାଙ୍ଗୁଏଜ୍, ବୋଉ କହିବ ନିକିମା, ଯେଉଁଟାକି ବହୁତ ଟାଇମ୍ ଟେକିଂ ଆଉ ମାନେ ଝିଞ୍ଝଟ।
ତ ମୋ ବୋଉ କହିବ ନିକିମା, ତ ସେଇଆ ବହୁତ ନିକିମା। ରାଜ ଖାଇଲେଣି, ତାଙ୍କୁ ବହୁତ ଭଲ ଲାଗିଲା। ଆଳୁ ଗୋଟା ଗୋଟା କଲରା ଆଳୁ, ଗୋଟା କଲରା ଆଳୁ ମସଲା ଭଜା, ତ ତାଙ୍କୁ ଭଲ ଲାଗିଲା। ଆମେ ତିନି ତାପରେ ଯାଇ ଖାଇବୁ। ମୁଁ ଟିକେ ଥଣ୍ଡା ଫୋନ୍, ଏତେ ଗରମ ହେଲାଣି ସେ ସେଥିପାଇଁ ଗୋଟା ମସଲା ମସଲି ଭାଜିବାକୁ ଭାରି ମାନେ ମୋତେ ମୁଁ ପଛାଏ ଟିକେ ବହୁତ ଟାଇମ୍। ତ ଆଜି ସଟରଡେ ସଣ୍ଡେ ଛୁଟି ଫୁଟି ଅଛି, ସେଇଥିପାଇଁକା ମୁଁ କହିଲି ଯାଉ ଟାଇମ୍ ଯିବା ଦେଖିବା, ଟାଇମ୍ ଦେଇକି ଟିକେ ଭଜାଭଜି କରିବା। ତ ଯାଉଛୁ, ରାଜକୁ ଦେଇଦେଲି ଡିନର, ଲଞ୍ଚ ଦେଇଦେଲି କ'ଣ କ'ଣ। ତାପରେ ଆମେ ମା ଝିଅ ତିନି ଖାଇବୁ। ତାପରେ ଇଭିନିଂରେ ରେଷ୍ଟ ନେଇଯିବୁ, ବାସନ କୁସନ ଦେଇକି ଟିକେ ରେଷ୍ଟ ନେଇଯିବୁ। ଇଭିନିଂରେ ଆପଣଙ୍କୁ ଦେଖେଇ ବାଜିଗଲାଣି ଆସିକି 3ଟା, କଲରା ପଛରେ ପଡ଼ିକିରି। ତ ଚାଲନ୍ତୁ, ଆଉ ଓଉ ବେସର ଦେଖେଇଦେଲି, କଲରା ଗୋଟା ଭଜା କେମିତି ଭାଜିଲି ସେଇଟା ବି ଦେଖେଇଦେଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ସିଓର ସିଓର ଟ୍ରାଏ କରିବେ, ଭାରି ଟେଷ୍ଟି କିନ୍ତୁ। ମାତେ ପକଡ଼ ଦାଦାଙ୍କୁ ଦେ। ଏପଟେ ମୋର ଚା ବସିଛି। ତ ଦେଖିଲେ ଆମର ସନ୍ଧ୍ୟାବେଳର ଜଳଖିଆ ଚା ହେଇଗଲାଣି। ମୋ ଚା ନା ପିଇବି, ମାତାଶ୍ରୀ ପିଉଛନ୍ତି। ମାତାଶ୍ରୀଙ୍କ ରାଜଙ୍କର ଖାଇଲେ। ବର୍ଷା ତାର ମିକ୍ସଚର ପାଟିରେ ପକାଉଛି, ମୋର କିଛି ଖାଇବା ନାହିଁ, ଖାଲି ଚା ପିଇବାର ଅଛି।
ଏଇଟା ଠିକ୍ ଜାଗା ତ?
ରାତିର ଡିନର ଏବେ ଚିନ୍ତା କ'ଣ କରିବି। ଭାବିଛି ସିମେଇ କ୍ଷୀରି, ରୁଟି କି ପରଟା ଏମିତି କରିଦେବି, ଆଉ କିଛି କରିବିନି। ଦିନର ଡାଲମା ଅଛି, ଦେଖିବା କ'ଣ ହେଉଛି। ଦିନର ଗୋଟା କଲରା ଆଳୁ ମସଲା ବାଲା ଭଜା ଖାଇ ବୋଉ କ'ଣ କହିବ? ବୋଉ, ଭଲ ଲାଗିଲା?
ଭଲ ଲାଗିଲା।
ମୋ ବୋଉ ବଡ଼ ପାଟିରେ କହୁଛି କ'ଣ ଆପଣମାନେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ବୋଲି ମୋ ବୋଉ କହୁଛି। ମୋ ବୋଉ ସେମିତିଆ ନୁହଁ, ସେ ସେଇ ଟାଇପ୍ର ହସେନି ମାନେ କ୍ୟାମେରା ଆଗରେ ଏମିତି। ତ ଆଗରୁ କେବେ କରିଥିଲୁ?
ମୁଁ ଜମା ଦେଖିନି ନା କରିନି ମସଲା ଦିଆ କର।
ସେ ମସଲା ଦିଆ କରନ୍ତି, ସୋରିଷ ମସଲା କହିଲେ। ମୁଁ ଏମିତି ଆଳୁ ବାଲା କେବେ ଆମ ଆଡ଼େ ମୁଁ କରିନି, ମାନେ ଆମ ଗାଁ ଆଡ଼େ ପୁଣି ସମସ୍ତେ ଭାବିବେ କେନ୍ଦ୍ରାପଡ଼ା ଆଡ଼େ। ଆମ ଗାଁ ଆଡ଼େ ସେ କେବେ କରିନି କି ସେ ଖାଇନି, ମୁଁ ବି କରିନି, ଖାଇନି, ଆମ ଘରେ କେହି କରିନାହାନ୍ତି। ଆମେ ଏତିକି ଆଜି ଫାଷ୍ଟ ଖାଇଲୁ, ତାପରେ ଚିନୁ ଏରା ଖାଇନାହାନ୍ତି। ଆମର ସବୁବେଳେ ସୋରିଷ ବେସର ଦେଇ ଭଜା ହୁଏ, ସୋରିଷ ମସଲାଟା ତା ଭିତରେ ଷ୍ଟଫିଂ ହେଇ ଦିଆ ହୁଏ, କିନ୍ତୁ ଆଳୁ ବାଲା ହୁଏନି। ତ ଆଜି ସମସ୍ତେ ପୁରା ରାଜ 2ଟା କଲରା ଗୋଟେ ବାଇଗଣ ଖାଇଲେ, ଆମେ ସବୁ ଗୋଟେ ଗୋଟେ ଖାଇଲୁ। ତ ଏଇଆ ହେଲା। ଏ ଅପା, ତମକୁ କେମିତି ଲାଗିଲା ଆଜି ଗୋଟା କଲରା ଯୋଉ ଆଳୁ ବାଲା?
ଭଲ।
ଭଲ ଲାଗିଲା। ଯେମିତି କହିଥିଲି, ଆମର ଚା ପିଆ ପିଇ ସରିଲାଣି, ତାଙ୍କର ସିରିଏଲ ଦେଖା ଚାଲିଛି, ସେପଟେ ରାଜ ତାଙ୍କର ଟିଭି ଦେଖୁଛନ୍ତି। ତ ମୁଁ ଯାଉଛି ଅଟା ଚକଡ଼ିବି, ଆଉ ପରଟା କିମ୍ବା ରୁଟି ଦୁଇଟା ଭିତରୁ ଗୋଟେ ହବ, ଆଉ ସୁଜି କ୍ଷୀରି, ସୁଜି କ୍ଷୀରି କହିଲି, ସରି, ସିମେଇ କ୍ଷୀରି, ଆଉ କିଛି କରିବି ନାହିଁ। ମାତାଶ୍ରୀ ଚଳିବ?
ହଁ।
ମାତାଶ୍ରୀ ହଁ ମାରିଲେଣି। ବର୍ଷାର ମୋର ଭାତ ବି କମ୍ ଅଛି, ଦେଖିବା ସିଏ ଖାଇବ ନହେଲେ ମୁଁ ଖାଇବି। ବାଡ଼ା ପିଟା କ'ଣ ହବ, କିଏ ଡିସାଇଡ଼୍ ହବ କିଏ ଖାଇବ।
ଅଧା ଅଧା ଖାଇଦବା, ଅଧା ଅଧା ଖାଇଦବା।
ସିଏ କହିବ ମୁଁ ଭାତ ଖାଇବି, ମୁଁ ଖାଇବି ଭାତ। ତ ଅଧା ଅଧି କରି ଖାଇବୁ, ମିଶେଇକି ଖାଇବୁ। ତ ରହିଲୁ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ସିଓର ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଗୁଡ଼୍ ନାଇଟ୍, ଆଉ ଶୁଭରାତ୍ରି, ଆଉ ସୁଇଟ୍ ଡ୍ରିମ୍। ତ କାଲି ଦେଖା ହବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଚେଷ୍ଟା କରିବି ସୁନ୍ଦର ବ୍ଲଗ୍ ଆଣିବାକୁ। ତ ରହିଲି, ବାଏ ବାଏ। ଏନକରେଜ୍ ମିଳିଲେ, ଆପଣମାନଙ୍କ ଏମିତି ସପୋର୍ଟ ଭଲ ପାଇବା ମିଳିଲେ ଭଲ ଲାଗିବ, ଭଲ ବ୍ଲଗ୍ ମୋତେ ଆଣିବାକୁ ଇଣ୍ଟରେଷ୍ଟ ହେବ ଆଉ ଭଲ ଲାଗିବ। ତ ବାଏ ବାଏ ମମି, ମମି ଲୋ,
Bye bye.
Bye bye.
ତ ବାଏ ବାଏ।